ବ୍ରେକ୍ ପରେ ସ୍ୱାଗତ। ଆଜି ଇଦ୍ ମିଲାଦ। ଏ ଅବସରରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସତ୍ୟନଗର ଅଞ୍ଚଳରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଏବଂ ସତ୍ୟନଗର ପର୍ଯ୍ୟନ୍ତ ଯାଇଛି। ମହାପୁରୁଷ ମହମ୍ମଦଙ୍କର ଆଜି ଜୟନ୍ତୀ ଥିବାରୁ ଏହି ଖୁସିର ପର୍ବକୁ ବେଶ୍ ଉତ୍ସାହର ସହ ପାଳନ କରିଛନ୍ତି ମୁସଲମାନ ଲୋକେ। ଇସଲାମ ଧର୍ମ ସ୍ନେହକୁ ଅଧିକ ଗୁରୁତ୍ୱ ଦିଏ, ଏ ବାର୍ତ୍ତା ନେଇ ଶୋଭାଯାତ୍ରାରେ ବାହାରିଛନ୍ତି ଏମାନେ। ଭାରତ ହେଉଛି ଭାଇଚାରାର ଦେଶ, ସବୁ ସମ୍ପ୍ରଦାୟ ଏଥିପାଇଁ ଗର୍ବିତ। ଏଥିପାଇଁ ତ୍ରିରଙ୍ଗା ନେଇ ସେମାନେ ଶୋଭାଯାତ୍ରାରେ ଯାଇଛନ୍ତି। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ମୁସଲମାନ ଲୋକେ ଯୋଗ ଦେଇଛନ୍ତି। ଭାରତ ଜିନ୍ଦାବାଦର ନାରା ମଧ୍ୟ ଦିଆଯାଇଛି। ଭାଇଚାରାର ଏ ପର୍ବକୁ ବେଶ୍ ଉତ୍ସାହର ସହ ପାଳନ କରାଯାଇଛି।
ଆଜି ମହମ୍ମଦଙ୍କ ଜନ୍ମଦିନ, ଯାହା ଆମେ ଟୋଟାଲ ଭୁବନେଶ୍ୱରବାସୀ ଆଉ ସମସ୍ତେ ମସଜିଦର ଇମାମ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଏକତ୍ରିତ ହୋଇ ଏ ଦେଶବାସୀକୁ ଜଣାଉଛୁ ଯେ ମହମ୍ମଦଙ୍କ ଜନ୍ମରେ ଆମେ ଖୁସି ଜଣାଉଛୁ ସମସ୍ତଙ୍କୁ। ଖୁସିର ବାର୍ତ୍ତା ଅଛି ଆଜି। ଆଉ ମହମ୍ମଦ ଆମକୁ ଯେଉଁ ପୈଗାମ ଦେଇଥିଲେ, ଯେଉଁ ବାର୍ତ୍ତା ଦେଇଥିଲେ ଯେ ଇସଲାମ ଧର୍ମ ଗୋଟେ ଇଏ ଧର୍ମ ଯେ ସେଥିରେ ସମସ୍ତଙ୍କୁ ସ୍ନେହର ବାର୍ତ୍ତା ଦିଆଯାଉ, ସମସ୍ତଙ୍କୁ ସ୍ନେହର ବାର୍ତ୍ତା ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ।